ମାନବୀୟ ଲୀଳାର ପ୍ରକାଶ ହେଉଛି ଏଇ ବିଶ୍ୱ ବିଦିତ ଭୁବନ ବିଦିତ ଭୁବନ ପ୍ରସିଦ୍ଧ ଘୋଷଯାତ୍ରା। ଭକ୍ତବନ୍ଧୁ, ଦେଖନ୍ତୁ ଆଜି ବଡ଼ଦାଣ୍ଡରେ କିଭଳି ଭାବରେ ଚଳଚଞ୍ଚଳ ସ୍ଥିତି। ଯେଉଁ ବ୍ୟାପାରୀମାନେ ଆସିଛନ୍ତି, ସେମାନେ ମହାପ୍ରଭୁଙ୍କୁ ସ୍ମରଣ କରି ଯେଉଁ ଖଜା ସେମାନେ ପ୍ରସ୍ତୁତ କରିଛନ୍ତି, ମହାପ୍ରଭୁ ଯେତେବେଳେ ରଥରେ ଆସନ୍ତି, ତାଙ୍କୁ ସେ ବଡ଼ଦାଣ୍ଡରେ, ସେ ଶ୍ରଦ୍ଧାର ଦାଣ୍ଡରେ ଠିଆ ହୋଇ, ଯେତେବେଳେ ଶରଧାବାଲିକି ବଡ଼ଦାଣ୍ଡରେ ଠିଆ ହୋଇ ସମର୍ପିତ କରିଦିଆଯାଏ, ସିଏ ତାହା ପ୍ରସାଦରେ ରୂପାନ୍ତରିତ ହୋଇଯାଏ। ଏଠି ସବୁକିଛି ମହାପ୍ରଭୁଙ୍କର କୃପା ଏବଂ କରୁଣାର ନୟନରେ ସବୁକିଛି ସିକ୍ତ ଏବଂ ସବୁକିଛି ପ୍ରସାଦିତ। ସବୁ ପ୍ରସାଦକୁ ଭକ୍ତଙ୍କ ମଧ୍ୟରେ ଆବଣ୍ଟନ କରିବା ପାଇଁ ଗୋଟେ ପ୍ରକାର ସମସ୍ତଙ୍କ ଭିତରେ ଗୋଟେ ସାତ୍ୱିକ ପ୍ରତିଯୋଗିତା ମଧ୍ୟ ଏଠାରେ ଲକ୍ଷ୍ୟ କରାଯାଏ। ଆପଣମାନେ ଦେଖନ୍ତି ଯେ ବିଶ୍ୱର ବିଭିନ୍ନ ସ୍ଥାନରୁ ମଧ୍ୟ ଆସିଥାନ୍ତି ବ୍ୟାପାରୀମାନେ, ଯେଉଁମାନେ ମହାପ୍ରଭୁଙ୍କ ସେବାରେ ନିଜକୁ ସଂଯୁକ୍ତ କରିବା ପାଇଁ ସବୁକିଛିକୁ ବିତରଣ କରନ୍ତି। କିଏ ରନ୍ଧା ଖାଦ୍ୟଦ୍ରବ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରଖିତ, କିଏ ଶୁଖିଲି ଦ୍ରବ୍ୟ, ଶୁଖିଲି ଭୋଗ ମହାପ୍ରଭୁଙ୍କୁ ସମର୍ପିତ କରିଦିଏ, ଆଉ ତାହା ସବୁ ଭକ୍ତଙ୍କ ଭିତରେ ଆବଣ୍ଟିତ ହୁଏ। ଏଇ ଯେଉଁ ଆମେ ସର୍ବଧର୍ମ ସମନ୍ୱୟର ଦେବତା ବୋଲି ମହାପ୍ରଭୁଙ୍କୁ ଗ୍ରହଣ କରି ନେଇଛେ, ସବୁ ଧର୍ମ, ସବୁ ସମ୍ପ୍ରଦାୟ ଏବଂ ସବୁ ଚେତନାର ଗୋଟେ ସମନ୍ୱିତ ପ୍ରକାଶ ହେଉଛନ୍ତି ନିଜେ ମହାପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କୁ ଆମେ ବିଭିନ୍ନ ରୂପରେ ଦେଖିଛେ। ମହାପ୍ରଭୁଙ୍କୁ ବିଭିନ୍ନ ରୂପରେ ଆମେ ପାଇବା ପାଇଁ ଆମ ସମସ୍ତଙ୍କ ଭିତରେ ଆମେ ବିଶେଷ ଭାବରେ ଗୋଟେ ପ୍ରତିଯୋଗିତା କରିଛେ। ସେ ପ୍ରତିଯୋଗିତା ହେଉଛି ଏକ ସାତ୍ୱିକ ପ୍ରତିଯୋଗିତା। ବାରମ୍ବାର ଆମେ ସାତ୍ୱିକ ପ୍ରତିଯୋଗିତାର କଥା କହୁଛେ। ଏଠି ସମସ୍ତେ ସମସ୍ତଙ୍କୁ ଯେତେବେଳେ ଶ୍ରଦ୍ଧା ଏବଂ ସମ୍ମାନର ସହିତ, ଅନୁରାଗର ସହିତ ଲୋଡ଼ନ୍ତି, ଆଉ ତାଙ୍କ ଭିତରେ କିଏ ମହାପ୍ରଭୁଙ୍କୁ ଶୀଘ୍ର ସେବା ପହଞ୍ଚାଇବ, କିଏ କେତେ ଯତ୍ନର ସହିତ, କେତେ ନିଷ୍ଠାର ସହିତ, କେତେ କାଷ୍ଠାର ସହିତ ମହାପ୍ରଭୁଙ୍କୁ ସେବା ଦେବ, ତା ଭିତରେ ଯେତେବେଳେ ଆମ ଭିତରେ ଗୋଟେ ଏ ପ୍ରକାର ଗୋଟେ ଉତ୍ସୁକତା ରହେ, ଗୋଟେ ଅନୁରାଗ ରହେ, ଏଇ ହେଉଛି ଭକ୍ତିର ଗୋଟେ ଅନୁରାଗର ଚରମ ସ୍ଥିତି, ଯାହାକୁ ନେଇ ଆଜି ଭକ୍ତ ସମୁଦାୟ ଏଠାରେ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ମନେ ପଡ଼ିଯାଏ ଏଠି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସେଇ ସୁନ୍ଦର କବିତା, ହାତ ଠାରି ଲୋଭ ଦେଖାଇ ଡାକ ନାଟ ଦେଖିବା ପାଇଁ ସିହାଣ କରୁଛ ଆହୁରି ଥରେ କି ନାକ ଘଷି କାନ ମୋଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଅଛି ଛଡ଼ାଇବ ହେ। ଜୀବନର ଶେଷ ଭାଗରେ ଯେତେବେଳେ ମହାପ୍ରଭୁଙ୍କୁ ଆଶ୍ରା କରିଛନ୍ତି କବିଗଣ, ସେତେବେଳେ ନିଜର ସୃଜନୀକୁ ବାଢ଼ି ଦେଇଛନ୍ତି କବିତାର ସୁନ୍ଦର ପଦପଙ୍କ୍ତି ଭିତରେ। ଆଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇ ହିଁ ଏକମାତ୍ର ଭରସା, ସେହି ଏକମାତ୍ର ସାହା ବୋଲି ମନେ କରି ମହାପ୍ରଭୁଙ୍କ ନିକଟରେ ନିଜର ଦୁଃଖକୁ ବାଢ଼ି ଦେଇଛନ୍ତି ଯେ ଆଉ ପ୍ରଭୁ କେଉଁଥିରୁ ମୋତେ ବଞ୍ଚିତ କରିବ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଅଛି ଛଡ଼ାଇବ ହେ। ଭକ୍ତବନ୍ଧୁ, ଆପଣମାନେ ଜାଣନ୍ତି, ଅନେକ ସିଦ୍ଧ ସାଧକମାନେ ସାଧନାର ସିଦ୍ଧିରେ ପହଞ୍ଚିବା ପାଇଁ ମହାପ୍ରଭୁଙ୍କର କରୁଣା ଲୋଡ଼ିଥାନ୍ତି। ଆଉ ସେ କରୁଣା ବରୁଣାଳୟଙ୍କର କ୍ଷେତ୍ର ଯେଉଁଠି ନିଜେ ମହାପ୍ରଭୁ ରହିଛନ୍ତି, ସେ ଜାଗାକୁ ଚାଲି ଆସିଛନ୍ତି। ଆଉ ତାଙ୍କରି ନିକଟରେ ପହଞ୍ଚିବା ପରେ ଯେଉଁ ଭାବ ଏବଂ ଆବେଗରେ ସେମାନେ ଏତେ ସାନ୍ଦ୍ର ସ୍ଥିତିକୁ ଚାଲି ଯାଇଛନ୍ତି, ଯେଉଁଠି ମହାପ୍ରଭୁଙ୍କ ପାଖକୁ ଦେଖି, ମହାପ୍ରଭୁଙ୍କୁ ରଥରେ ଦେଖି, ପଥରେ ଦେଖି ମହାପ୍ରଭୁଙ୍କୁ ସମସ୍ତଙ୍କର ସୃଜନୀର ଗୋଟେ ସ୍ଫୁରଣ ହୋଇଛି। ସେଥିପାଇଁ ଆପେ ଆପେ କବିତା ଝରିଯାଇଛି, ଆପେ ଆପେ ଶବ୍ଦମାନେ, ଶବ୍ଦ ବ୍ରହ୍ମମାନେ ପ୍ରକଟିତ ହୋଇଯାଇଛନ୍ତି। ଏବଂ ସେଥିପାଇଁ ଉଦାତ୍ତ କଣ୍ଠରେ କବି ଗାଇଛି, ଚାହେଁ ନା ମୁଁ ତମ ଦୟା ଦୟାମୟ, ଚାହେଁ ନା ମୁଁ ତମ ଆଶିଷ ରାଶି, ଚାହେଁ ନା ମୁଁ ତମ ସମ୍ପଦ ତରଣୀ, ସୁଖ ପାରାବାରେ ଯିବାକୁ ଭାସି, ବିଫଳତା ମୋର ସାନ୍ତ୍ୱନା ପ୍ରାଣେ, ସନ୍ତାପ ଚିର ଶାନ୍ତି ହେ, ସଫଳତା ମହାଭ୍ରାନ୍ତି, ମହାଭ୍ରାନ୍ତି, ମହାଭ୍ରାନ୍ତି ହେ। ଜୀବନରେ କି ସଫଳତାର କଥା ଆମେ କହୁଛେ? ଏ ସଫଳତା ଯାହା ବାହ୍ୟତଃ ଦୃଶ୍ୟମାନ ହେଉଛି, ତାହା ହେଉଛି ମହାଭ୍ରାନ୍ତି। କେବଳ ଆପଣଙ୍କ ସହିତ ଯଦି ଏକାତ୍ମ ମୁଁ ହୋଇପାରିଲି, ତେବେ ସେ ମୋ ଜୀବନର ପ୍ରକୃତ ସାଫଲ୍ୟ, ସେ ମୋ ଜୀବନର ପ୍ରକୃତ ସଫଳତା, ସେଥିରେ ଅଛି ମୋର ଗୌରବ, ଯାହାକୁ ନେଇ ଭକ୍ତ କବିମାନେ ନିଜର ରଚନା ଆଧାରରେ ଆପଣଙ୍କର ସ୍ତୁତି ସ୍ତବ କରିଛନ୍ତି। ସେଥିପାଇଁ ଆନ ଦର୍ଶନ ନଲୋଡ଼େ ନୟନ, ଏ ଆଖି ଯଦି ଦେଖିବାକୁ ଚାହୁଁଛି, କେବଳ ଆପଣଙ୍କୁ ଦେଖିବ ପ୍ରଭୁ। ଆନ ଦର୍ଶନ ନଲୋଡ଼େ ନୟନ, ଏକା ତୋହ ଦେଖା ବିନା, ଶୁଣିବାକୁ କାନ ନଇଛଇ ଆନ, ତୋହ ଚରିତେ କାମନା। ଆଉ ଅନ୍ୟ କିଛି ଶୁଣିବାକୁ ଏ କର୍ଣ୍ଣ ଚାହୁଁନାହିଁ। ପଞ୍ଚ ଇନ୍ଦ୍ରିୟରେ ମୁଁ ଆପଣଙ୍କର ତତ୍ତ୍ୱ, ଆପଣଙ୍କର ଦୃଷ୍ଟି, ଆପଣଙ୍କର ଦର୍ଶନକୁ ମୁଁ ଅଙ୍ଗୀକାର କରୁଥିବି ପ୍ରଭୁ। ଇନ୍ଦ୍ରିୟାଦି ସୁଖକୁ ମୁରୁଛି ମୁଁ ଆପଣଙ୍କ ପାଖେ ସମର୍ପିତ ହେଇଯାଇପାରିବି। ରଥରେ ମହାପ୍ରଭୁଙ୍କୁ ଦେଖିବା ପରେ ଆପେ ଆପେ ଏ ପ୍ରକାର ଭାବର ଉଦ୍ରେକ ହେଉଛି। ରସନା ନ ବାଞ୍ଛେ ଗ୍ରାମ୍ୟ ଗୀତ ଗାଇବାକୁ ରଜନୀ ଦିବସ। ଆଜି ଯେଉଁ ଗ୍ରାମ୍ୟ ଗୀତି ଗାଉଛନ୍ତି, ଆଜି ଯେଉଁ କୋ ଭଗତେ ବୋଲି କହି ସାଧାରଣ ଦିବ୍ୟ ଅଦିବ୍ୟ ଭାଷାର ପ୍ରୟୋଗରେ।
ଅପୂର୍ବ ସମନ୍ୱୟରେ ଆଜି ଯେଉଁମାନେ ସେ ଡାହୁକର ବୋଲିକୁ ଶୁଣୁଛନ୍ତି, ଗ୍ରାମ୍ୟ ଗୀତିକୁ ଶୁଣୁଛନ୍ତି, ବୋଧହୁଏ ରସନା ଆଜି ଚାହୁଁଛି ସେଇ ଗ୍ରାମ୍ୟ ଗୀତି ଗାଇବ ପ୍ରଭୁ।